ପଟ୍ଟା ଦେଇ ଭଣ୍ଡେଇ ଦେଲେ ସରକାର। ଅନିଶ୍ଚିତତା ଭିତରେ କେନ୍ଦ୍ରାପଡ଼ା ପୌରସଂସ୍ଥା 1 ନମ୍ବର ୱାର୍ଡର ଲୋକଙ୍କ ଜୀବନ। କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ 1 ନମ୍ବର ୱାର୍ଡ ସାମଗୁଡ଼ିଆ ଥିବା ବସ୍ତିର ବାସିନ୍ଦାଙ୍କ ଜୀବନ ବହୁ ଅସୁବିଧା ଦେଇ ଗତି କରୁଛି। 2017 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ଭୂମିହୀନ ଯୋଜନାରେ ପଟ୍ଟା ମିଳିଥିବା ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଜାଗା ଚିହ୍ନଟ କରାଗଲା ନାହିଁ। ସାମଗୁଡ଼ିଆ ବସ୍ତିରେ ରହୁଥିବା ଲୋକମାନେ ଉକ୍ତ ସମସ୍ୟାକୁ ନେଇ ପୌରସଂସ୍ଥା ନିର୍ବାହୀ ଯନ୍ତ୍ରୀଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଭେଟିଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏହାଫଳରେ ଆଜି ଜିଲ୍ଲାପାଳଙ୍କୁ ପୁନର୍ବାର ଏକ ଲିଖିତ ଅଭିଯୋଗ କରିଛନ୍ତି। ସାମାଗୁଡ଼ିଆ ବସ୍ତି ବାସିନ୍ଦାଙ୍କ କହିବା କଥା, ଯଦି ଆମର ଜାଗା ଚିହ୍ନଟ କରା ନଯାଏ ତାହେଲେ ଆମେ ଆସନ୍ତା ପୌରପାଳିକା ନିର୍ବାଚନରେ ଏହାର ଦୃଢ଼ ଜବାବ ଦେବୁ ବୋଲି ଗଣମାଧ୍ୟମକୁ କହିଥିଲେ।
ମୁଁ ଗୀତାଞ୍ଜଳି ପାତ୍ର, ସାମଗୁଡ଼ିଆ 1 ନମ୍ବର ୱାର୍ଡ଼। ଯେ ଆମେ 4-5 ବର୍ଷ ହେଲାଣି ପଟ୍ଟା ମିଳିଛି, ଏପର୍ଯ୍ୟନ୍ତ ଆମ ପଟ୍ଟାର କିଛି ଜାଗା ଚିହ୍ନଟ ଦେଉନାହାନ୍ତିନି, ତାପରେ ଘର ବି ଦେଉନାହାନ୍ତିନି। ବର୍ଷା ପାଣି ହେଲେ ଆମ ଘର ବି ପାଣି ଆଣ୍ଠେ ଲେଖା ହେଇଯାଉଛି। ଆମେ ବାର ବାର ମ୍ୟୁନିସିପାଲିଟିକି ଆସିଛୁ, କଲେକ୍ଟର ଅଫିସରେ ବି ଆସିକି ଲେଖିକିରି ଜଣେଇଛୁ, ସେମାନେ ଆମ ଦୁଃଖ ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତିନି। ହେଲେ 4-5 ବର୍ଷ ହେଇଗଲାଣି ପାଇଲୁନି, ଏପର୍ଯ୍ୟନ୍ତ ଆମ ଦୁଃଖ ବି ଶୁଣା। ଆମେ ଗରିବ ଗୁରିଆ ବୋଲି ଆମ ଦୁଃଖ ବି କିଏ ବି ଶୁଣୁନାହାନ୍ତିନି। ଆମେ କ'ଣ ପାଇଁ ଆସିଛୁ? ଏଇଥିପାଇଁ ଆସିଛୁ, ଯେପର୍ଯ୍ୟନ୍ତ ଆମର ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଯେପର୍ଯ୍ୟନ୍ତ ଆମର ଦୁଃଖ ନ ଶୁଣିବେ, ଆମକୁ ଜାଗା ଚିହ୍ନ ନ ଦେବେ, ଆମେ ସେ ପର୍ଯ୍ୟନ୍ତ ଭୋଟ ଦେବୁନି। ଆମ ବସ୍ତି ବାସିନ୍ଦାକୁ ପୁରେଇ ଦେବୁନି। ମରିବୁ ମରିବୁ, ଏଇଠିକି ବି ପିଲା ଛୁଆ ଆଣିକିରି ଏଇଠି ମରିବୁ। ଏଇଟା ଆମର ପୁରା ଶପଥ କରିଛୁ। ବହୁତ ଦୁଃଖ, ବହୁତ କଷ୍ଟ କରିଛୁ, ହେଲେ ଆମ ଦୁଃଖ ବି କିଏ ବି ଶୁଣୁନାହାନ୍ତିନି। ନବୀନ ସରକାର ଦେଇଛି କାହା ପାଇଁ? ଭୂମିହୀନ ପାଇଁ ଯେଉଁ ଡିକ୍ଲେୟାର କରିଦେଲା, ଭୂମିହୀନ ପାଇଁ ପଟ୍ଟା ଦିଆଯାଇଛି। କ'ଣ ପାଇଁ ଏ ଦୁଃଖ ଆମର ଶୁଣୁନାହାନ୍ତିନି? ନବୀନ ବାବୁ କେତେ ଲୋକଙ୍କୁ ଦେଇଛନ୍ତି, ଆମକୁ କ'ଣ ଆମ ଦୁଃଖ କ'ଣ ଶୁଣିବା ପାଇଁ? 1 ନମ୍ବର ୱାର୍ଡ଼ କେନ୍ଦ୍ରାପଡ଼ାରେ ପ୍ରଥମ, ଦେଖିଲା ବେଳକୁ ଆମ ଦୁଃଖ ବି ଶୁଣୁନାହାନ୍ତିନି। ଆମେ ବି ଯାଇଛୁ, ଯେଉଁ ଆମେ ପରିବାର 18-19 ଘର ଅଛୁ। ତାପରେ ଯେଉଁ ଇଏ ଶଶିଭୂଷଣ ପାଖକୁ ବି ଯାଇଛୁ, ଏମଏଲଏଙ୍କୁ ଏଠି ବି ଆସିଛୁ 10 ଥର। କ'ଣ ପାଇଁ ଆମେ ଟିକେ ବର୍ଷା ପାଣି ହେଲେ ଆସୁଛୁ? ଆମକୁ ଏତିକି ଅନୁରୋଧ କରୁଛୁ ନବୀନ ବାବୁଙ୍କୁ ଯେ ଆମ ଦୁଃଖ ଶୁଣନ୍ତୁ।
ବିଦୁଭୂଷଣ ମହାପାତ୍ର, ରାଜ୍ୟ କଂଗ୍ରେସ ଓବିସିଏଲ୍ର କନଭେନର। ଆଜ୍ଞା, ଏ ଯେଉଁ ପଟ୍ଟା ଦିଆହେଇଛି 1917, 2017 ମସିହାରେ ସରକାର ଆଇନ ଆଣିଲେ ଯେ ବସ୍ତି ବାସିନ୍ଦାକୁ ଆମେ ଘର ଦେବୁ, ଜମି ଦେବୁ, ଭୂମିହୀନମାନଙ୍କୁ ପଟ୍ଟା ଦେବୁ। ଇଏ ଆଜ୍ଞା ପଟ୍ଟା ଦେଇଛନ୍ତି 17 ମସିହାରୁ, ଆଜି 17 ମସିହାରୁ ଆଜି 22 ମସିହା, ପୁଣି ଭୋଟ ଆସି ପହଞ୍ଚିଲା। ଏମାନଙ୍କର ଜଣା ନାହିଁ ଏ ଜମି ଖାତା ନମ୍ବର, ପ୍ଲଟ୍ ନମ୍ବର, ରକବା ଯେଉଁ ଦେଇଛନ୍ତି ସେମିତିଆ ଜମି ଅଛି କି ନାହିଁ ତହସିଲଦାର ବି ଜାଣିନାହାନ୍ତି। ତେଣୁ ଏ ଯେଉଁ ଭୁଆଁ ବୁଲା ପଟ୍ଟା ଦିଆଯାଇଛି କେବଳ ଭୋଟ ଉଦ୍ଦେଶ୍ୟରେ। ଆପଣଙ୍କୁ ମୁଁ ମନେ ପକାଇ ଦେଉଛି ଗଣମାଧ୍ୟମ ମାଧ୍ୟମରେ, ଆପଣ ଡିସେମ୍ବର 15 ତାରିଖ 2017 ମସିହାରେ ୟାଙ୍କୁ ପଟ୍ଟା ଦିଆହେଇଥିଲା। ନବୀନ ପଟ୍ଟନାୟକ ସେଠି ନବୀନ ନିବାସରେ ପଟ୍ଟା ଦେଲେ, ସାରା ଓଡ଼ିଶାରେ ୟାଙ୍କୁ ପଟ୍ଟା ଦିଆଗଲା। ଆଜି ପର୍ଯ୍ୟନ୍ତ ଜଣେ ଲୋକକୁ ସେ ପଟ୍ଟା ଦେଇନାହାନ୍ତି, ଜମି ଦଖଲ ଦେଇନାହାନ୍ତି। ଭାରତବର୍ଷରେ ଯେମିତି ମୋଦି ସରକାର ଭୁଆଁ ବୁଲାଉଛି, ଏ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ ବିଧିବଦ୍ଧ ଭାବରେ ଚକ୍ରାନ୍ତ କରିଛି। ଏମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ଏମାନେ ପଟ୍ଟା ପାଉଛନ୍ତି, ଜମି ପାଉନାହାନ୍ତି। ତେଣୁ ମୋର କହିବାର କଥା, ଏଇ ଯେତିକି ଲୋକଙ୍କର ପଟ୍ଟା ଦେଇଛନ୍ତି, ହ୍ୟୁମାନ୍ ରାଇଟ୍ କମିଶନ ତାଙ୍କ ନାଁରେ ସୁଓମୋଟୋ କେସ୍ କରନ୍ତୁ, ନିଜ ଆଡ଼ୁ କେସ୍ କରିବେ, ସେମାନଙ୍କୁ ତାଙ୍କର କ୍ଷତିପୂରଣ ଦେବେ, ଆଉ ଯେଉଁ 5 ବର୍ଷ ହେଲାଣି ତାଙ୍କୁ ଭୁଲେଇଛନ୍ତି ସେ 5 ବର୍ଷର ମଜୁରୀ ଦେବେ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, newsonodia.in।